ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଭୁଲବଶତଃ ଗୋଟିଏ ପିଲାର ନାଁ ଅଧିକ ଦେଖାଉଛି, ଅର୍ଥାତ୍ ଆପଣଙ୍କ ସ୍କୁଲରେ ସେ ପିଲା ନାହିଁ, କିନ୍ତୁ ସେ ପିଲାର ନାଁ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଦେଖାଉଛି। ତ ସେଇ ପିଲାର ନାଁଟିକୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି। ତେବେ ସେ ପିଲାଟିର ନାଁକୁ କିଭଳି ରିମୁଭ୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି ଯେ ଯେଉଁ ପିଲାଟି ଆପଣଙ୍କ ସ୍କୁଲରେ ନାହିଁ, ତାକୁ କିଭଳି ରିମୁଭ୍ କରିବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ କିଭଳି ସେ ପିଲାଟିର ନାଁଟିକୁ ରିମୁଭ୍ କରିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଆପଣ ଗୁଗୁଲ୍ ଆପ୍ସକୁ ଓପନ୍ କଲା ପରେ ଓଏସ୍ପା ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ତାପରେ ଦେଖନ୍ତୁ, ଉପରେ ଯେଉଁ ଓଏସ୍ପା ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତଳକୁ ତଳ ଯିବେ। ଗଲା ପରେ ଦେଖିବେ, ରାଇଟ୍ ସାଇଡ଼୍ରେ ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ଟି କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେବ। ଯଦି ଫ୍ରେଣ୍ଡସ୍, ଆପଣ ସିଧା ଲଗ୍ଇନ୍ ପେଜ୍କୁ ଆସିବା ପାଇଁ ଚାହୁଁଥିବେ, ତେବେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଜରିଆରେ ଆପଣ ସିଧା ଲଗ୍ଇନ୍ ପେଜ୍କୁ ଆସିପାରିବେ। ତ ଲଗ୍ଇନ୍ରେ ୟୁଜର୍ ନେମ୍ କ'ଣ ଦେବେ? ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ତା ସହିତ -1 ଟାଇପ୍ କରିବେ। ତ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ସହିତ -1 ଟାଇପ୍ କରନ୍ତୁ। ତାପରେ ପାସୱାର୍ଡ଼ କ'ଣ ଦେବେ ନା, ଯଦି ପାସୱାର୍ଡ଼ ଚେଞ୍ଜ କରିଥିବେ ତେବେ ଚେଞ୍ଜ ପାସୱାର୍ଡ଼ଟି ଦେବେ। ଯଦି ପାସୱାର୍ଡ଼ ଚେଞ୍ଜ କରିନଥିବେ ତେବେ OSPA@123 type କରିବେ। ତାପରେ ଆପଣଙ୍କର କ୍ୟାପଚାଟି ଦେବେ। କ୍ୟାପଚାଟିକୁ ଟାଇପ୍ କରିବେ। କ୍ୟାପଚା ଟାଇପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ବାର ଆସୁଛି, ତା ଉପରେ ଟଚ୍ କଲେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଯଦି ସ୍କୁଲର ଦେଖନ୍ତୁ, ସ୍କୁଲର ଆପଣଙ୍କର ଯିବେ, ସରି, ସ୍କୁଲ ନାହିଁ, ଷ୍ଟୁଡେଣ୍ଟକୁ ଯାଆନ୍ତୁ। ଷ୍ଟୁଡେଣ୍ଟର ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯିବେ। ମ୍ୟାନେଜ୍ ଷ୍ଟୁଡେଣ୍ଟର ଦେଖନ୍ତୁ, ମ୍ୟାନେଜ୍ ଷ୍ଟୁଡେଣ୍ଟର ଆପଣଙ୍କର ଗୋଟେ କ୍ଲାସ୍ ସର୍ଚ୍ଚ କରନ୍ତୁ, ଯେକୌଣସି କ୍ଲାସ୍ ସର୍ଚ୍ଚ କରନ୍ତୁ। ଧରାଯାଉ କ୍ଲାସ୍ 4। ତ କ୍ଲାସ୍ 4, ତାପରେ ସର୍ଚ୍ଚ ଉପରେ ତଳେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଧରାଯାଉ ଅମର ଦାସ, ଏ ପିଲାଟା ଆପଣଙ୍କ ସ୍କୁଲରେ ନାହିଁ, ଅର୍ଥାତ୍ ସେ ଫେକ୍ ଷ୍ଟୁଡେଣ୍ଟ। ତା ନାଁଟିକୁ କିଭଳି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି? ତ ଦେଖନ୍ତୁ, ମ୍ୟାନେଜ୍ ଷ୍ଟୁଡେଣ୍ଟସ୍ ଡାଟାରେ ଆପଣଙ୍କର ଆକ୍ଟିଭ୍ ଦେଖାଉଛି। ତ ଆପଣ ତାକୁ ରିମୁଭ୍ କଲେ ଆପଣଙ୍କର ଏଠି ଇନ୍ଆକ୍ଟିଭ୍ ଦେଖେଇବ, ଅର୍ଥାତ୍ ଆପଣଙ୍କର ଆଉ ଆକ୍ଟିଭ୍ ଦେଖେଇବ ନାହିଁ। ତ 2019-20 ପାଇଁ ତାକୁ ପୁରା ଟୋଟାଲ୍ ଡିଲିଟ୍ ହେବ ନାହିଁ, ତ ଆକ୍ଟିଭରୁ ଇନ୍ଆକ୍ଟିଭ୍ ହେଇଯିବ। ତ ଆପଣଙ୍କର ଯେତେବେଳେ 2020ରୁ 2021 ସେସନ୍ ପାଇଁ ଯେତେବେଳେ ଏମ୍ଆଇଏସ୍ ଏକ୍ସଟେଣ୍ଡେଡ଼ ଅପଡ଼େଟ୍ କରିବେ, ସେତେବେଳେ ଆପଣଙ୍କର ସେ ନାଁଟି ରିମୁଭ୍ ହେଇ ଆସିବ। ତ ଏବେ ଚାଲନ୍ତୁ ଦେଖିବା କିଭଳି ରିମୁଭ୍ କରିବେ। ଯିବେ, ସେଇ ଚାରୋଟି ଯେଉଁ ବାର ଟାଇପ୍ର ଦେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟକୁ ଯେଉଁ ଦେଇଛି ଏକ୍ଜିଟ୍ ଟ୍ରାକିଂ, ଯେଉଁ ଏକ୍ଜିଟ୍ ଟ୍ରାକିଂ ଉପରେ ତଳେ ଯେଉଁ ଦେଇଛି, ତାହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଉପରେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟ, ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲାସ୍ ସର୍ଚ୍ଚ କରିବେ ଆପଣଙ୍କର କ୍ଲାସ୍ 4। ତ କ୍ଲାସ୍ 4 ସର୍ଚ୍ଚ କଲେ, କ୍ଲାସ୍ 4, କ୍ଲାସ୍ 4 ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ସେ ପିଲାର ନାଁ ଆସିଲା ଯେମିତି ଅମର ଦାସ। ତାକୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଲେଫ୍ଟ ସାଇଡ଼୍ ଯେଉଁ ଚେକ୍ ବକ୍ସ ଦେଇଛି, ସେଇ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼କୁ ସାଇଡ଼୍ ଯିବେ। ଏଠି ଦେଖନ୍ତୁ, ସିଲେକ୍ଟ ଏକ୍ଜିଷ୍ଟ ଟାଇପ୍, ମାନେ ତାକୁ ସେ ଯେଉଁ ପିଲାଟିର ନାଁ ହଟାଇବା ପାଇଁ ଚାହୁଁଛନ୍ତି କ'ଣ ପାଇଁ, ତା ରିଜିନ୍ କ'ଣ? ଡ୍ରପ୍ ଆଉଟ୍, ଯଦି ସେ ପିଲା ସ୍କୁଲ ଆସୁନଥିବ, ଗାଁରେ ଥାଇ ବା ଘରେ ଥାଇ ସ୍କୁଲ ଆସୁନଥିବ, ତେବେ ତାକୁ ଡ୍ରପ୍ ଆଉଟ୍ କୁହାଯିବ। ମିସିଂ, ଯଦି ସେ ପିଲାକୁ ଖୋଜି ପାଉନାହାନ୍ତି ତେବେ ମିସିଂ ଦେବେ। ଯଦି ସେ ପିଲା ଫେକ୍ ହେଇଥିବ ତେବେ ଫେକ୍ ଉପରେ କ୍ଲିକ୍ କରିବେ। ଯଦି ସେ ପିଲାର ଡେଥ୍ ହେଇଥିବ, ଡେଥ୍ ଉପରେ କ୍ଲିକ୍ କରିବେ। ଜୁଭେନାଇଲ୍ କେସ୍ ମାନେ ଯଦି ସେ ଛୁଆ ନାବାଳିକ, 18 ବର୍ଷରୁ କମ୍ ହେଇ ଯଦି ଜେଲରେ ଥାଏ, ତେବେ ଜୁଭେନାଇଲ୍ କେସ୍ ହେବ। ଆଉ ମାଇଗ୍ରେଟେଡ୍ ଆଉଟ୍ ଅଫ୍ ଷ୍ଟେଟ୍, ଯଦି ରାଜ୍ୟ ବାହାରେ ଥାଏ, ତେବେ ମାଇଗ୍ରେଟେଡ୍ ଆଉଟ୍ ଅଫ୍ ଷ୍ଟେଟ୍ ବୋଲି ଚୁଜ୍ କରିବେ। ଆଉ ଇନକରେକ୍ଟ କ୍ଲାସ୍, ଯଦି ଆପଣଙ୍କର ଚତୁର୍ଥ ଶ୍ରେଣୀ ପିଲା, ତାର ସେ ହେଉଛି ପଞ୍ଚମ ଶ୍ରେଣୀ ପିଲା, ତାର ନାଁ ଚତୁର୍ଥ ଶ୍ରେଣୀରେ ଅଛି, ତେବେ ସେଇଟା ଇନକରେକ୍ଟ କ୍ଲାସ୍ ବୋଲି ଦେବେ। ତାପରେ ଧରାଯାଉ ଫେକ୍ ଦେଲେ। ଫେକ୍ ଦେଲା ପରେ ଆପଣଙ୍କର ସାଇଡ଼ରେ ଦେଖନ୍ତୁ ରିମାର୍କସ୍। ଚାହିଁଲେ ରିମାର୍କସ୍ ଦେଇପାରିବେ, ଚାହିଁଲେ ରିମାର୍କସ୍ ଦେଇ ନ ବି ପାରିବେ। ନ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତା ତଳେ ଦେଖନ୍ତୁ ଯେଉଁ ସବମିଟ୍ ବଟନ୍ ଦେଇଛି, ସେଠି ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଉପରେ ଦେଖେଇବ ଆପଣଙ୍କର ଯେ ଡାଟା ସକ୍ସେସଫୁଲି କମ୍ପ୍ଲିଟେଡ୍। ତାପରେ ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଗଲା ପରେ ଦେଖିବେ ସେ ପିଲାର ନାଁଟି ଏଠି ଆଉ ଶୋ କରିବ ନାହିଁ। ଏଇ ଯେଉଁ ଏକ୍ଜିଷ୍ଟ ଷ୍ଟୁଡେଣ୍ଟରେ ତା ନାଁଟି ହଟି ଯାଇଥିବ, ଏଠି ଶୋ କରିବ ନାହିଁ। କିନ୍ତୁ ମ୍ୟାନେଜ୍ ଷ୍ଟୁଡେଣ୍ଟରେ କ'ଣ ହେବ? ସେଟା ଇନ୍ଆକ୍ଟିଭ୍ ଦେଖେଇବ। ତ ଚାଲନ୍ତୁ ଦେଖିବା। ମୁଁ ଏଇଟା କରୁନାହିଁ, କାରଣ ସେ ପିଲା ଅଛି, ମାନେ ଗୋଟେ ଆପଣଙ୍କୁ ଡମି ଆକାରରେ ମୁଁ ଦେଖାଉଥିଲି। ତାପରେ ଦେଖନ୍ତୁ, ଯିବେ ସେଇ ଷ୍ଟୁଡେଣ୍ଟସକୁ, ଷ୍ଟୁଡେଣ୍ଟସର ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯିବେ। ଗଲା ପରେ ଦେଖିବେ ସେଇ ଅମର ଦାସ ଯେଉଁ ପିଲା, ତାର କ୍ଲାସଟି ସର୍ଚ୍ଚ କରିବେ ଆଗେ, କ୍ଲାସ୍ ଫୋର୍ଥ କ୍ଲାସ୍। କ୍ଲାସ୍ ସର୍ଚ୍ଚ କଲା ପରେ ଆପଣ ତଳକୁ ତଳ ଗଲା ପରେ ଦେଖିବେ ସେଇ ଛୁଆର, ସେଇ ପିଲାର ନାଁ ସାମ୍ନାରେ ଆପଣଙ୍କର ଏଠି ଆକ୍ଟିଭ ବଦଳେ ଇନ୍ଆକ୍ଟିଭ ଦେଖେଇବ। ଇନ୍ଆକ୍ଟିଭ ଦେଖିଲା ମାନେ ଜାଣିଗଲେ ଯେ ସେ ଆପଣଙ୍କ ପିଲାରୁ ପ୍ରେଜେଣ୍ଟ ନାହିଁ, ମାନେ ଏବେ ଆକ୍ଟିଭ ନାହିଁ ଆପଣଙ୍କ ସ୍କୁଲ ପିଲା ଆଉ ସ୍କୁଲରେ। ତ ନେକ୍ସଟ ଇୟର ଯେତେବେଳେ ଆପଣଙ୍କର MIS extended data କାମ ହେବ, ସେତେବେଳକୁ ତା ନାଁଟି ହଟିଯାଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବୁଝିପାରିଲେ। ଯଦି ଫ୍ରେଣ୍ଡ ଭିଡ଼ିଓଟିରେ କିଛି ଡାଉଟ୍ ବାହାରେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପଚାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।